ବୌଦ୍ଧ ଜିଲ୍ଲାର ୩୦ରୁ ଅଧିକ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଫଳରେ ବହୁ ମୂଲ୍ୟବାନ ଗଛ ଜଳି ପୋଡ଼ି ନଷ୍ଟ ହେବା ଲାଗିଛି। ଜିଲ୍ଲାର ମାଧପୁର, ପୁରୁଣା କଟକ, କଣ୍ଟାମାଳ ଏବଂ ମନମୁଣ୍ଡା ରେଞ୍ଜରେ ଗତ ପ୍ରାୟ ସପ୍ତାହ ହେଲା ନିଆଁ ଲାଗିଛି। ଅଥଚ ଏଯାଏଁ ନିଆଁକୁ ଆୟତ୍ତ କରିପାରିନି ବନ ବିଭାଗ। ଏହାରି ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହେବା ସହିତ ସଙ୍କଟରେ ପଡ଼ିଛନ୍ତି ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁ। ଏହା ସହିତ ବଡ଼ ବଡ଼ ଶାଳ, ପିଆଶାଳ, ସାହାଜ, ଧଉରା, ମହୁଲ, ଫାଶୀ ଆଦି ବହୁ ମୂଲ୍ୟବାନ ଗଛ ଜଳିବା ଲାଗିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ସେପଟେ ଜଙ୍ଗଲ ବିଭାଗ କହୁଛି, ଆବଶ୍ୟକୀୟ କର୍ମଚାରୀ ନଥିବାରୁ ନିଆଁକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରୁନାହିଁ। ମହୁଲ ଏବଂ କେନ୍ଦୁପତ୍ର ସଂଗ୍ରହ ପାଇଁ ଆସୁଥିବା ଲୋକେ ଏଭଳି ନିଆଁ ଲଗାଇ ଦେଉଥିବା ଅଭିଯୋଗ କରିଛନ୍ତି ବୌଦ୍ଧ ଡିଏଫ୍ଓ।
ଫରେଷ୍ଟ ବାଲେ ସେଥିରେ ରିସ୍କ ବି କିଛି ନାଇଁ ନେବା। ଇଆଡ଼େ ଦିନ ବେଲା ଖରା ବି ହଉଛେ, ତାପରେ ଇଆଡ଼େ ନିଆଁ ଲାଗି ଯାଉଛି, ନିଆଁ ଲାଗି ତା ଆଙ୍ଗ ବି ଜଲାଉଛେ ବହୁତ। ଦୁଇ ଆଡ଼େ ତାତି ଗଲା ଲୋକ ପୁରା ଏଇଟା ହେଇଯାଉଛନ୍। ତାପରେ ପାହାଡ଼ ଅଛି, ପାହାଡ଼ ଲାଗି ବି ଇଆଡ଼େ ଗରମ ଆସୁଛେ, ସେଥିଲାଗି ବହୁତ ଅସୁବିଧା ହଉଛି ଏଇଟା।
ତେଣୁ ଆମର କର୍ତ୍ତବ୍ୟ ରହିଛି ଯେ ଆମେ ସମସ୍ତଙ୍କୁ ଏକତ୍ରିତ କରି ଯେଉଁମାନେ ବନ ସଂରକ୍ଷଣ କିମ୍ବା ସଂରକ୍ଷିତ ସମିତି ମାନେ ଯେଉଁ ଅଛନ୍ତି, ଜଙ୍ଗଲ ବିଭାଗ କର୍ମଚାରୀ ବହୁତ କମ୍ ଅଛନ୍ତି, କିନ୍ତୁ ସେମାନଙ୍କର ଦାୟିତ୍ୱ ରହିଲା ସେ ଜାଗାରେ ଯେ ତେଣୁ ସମସ୍ତଙ୍କୁ ଏକତ୍ରିତ କରି ଜଙ୍ଗଲ ପାଖରେ ଥିବା ଗାଁମାନଙ୍କୁ ଏକତ୍ରିତ କରି ସେଠାରେ ସଭା କରି ସଚେତନତା କାର୍ଯ୍ୟକ୍ରମ କରି ସେମାନଙ୍କୁ ନିୟୋଜିତ କରି ଜଙ୍ଗଲ ନିଭା କାର୍ଯ୍ୟରେ ସେମାନଙ୍କୁ ଲଗାଇବା, ଯେଭଳି ସେମାନେ ଜଙ୍ଗଲ ନିଆଁ
କିଛି ଜଙ୍ଗଲରେ ନିଆଁ ଲାଗୁଛି, ସେଥିପାଇଁ ଆମର ସ୍ୱତନ୍ତ୍ର ସ୍କ୍ୱାଡ଼ ରଖାହେଇଛି। ସମସ୍ତ ଷ୍ଟାଫ୍ ମିଶିକି ଆମେମାନେ ତାଙ୍କୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଏବଂ ଲିଭେଇବା ପାଇଁ ବହୁତ କଣ୍ଟ୍ରୋଲରେ ମଧ୍ୟ ରଖାଯାଇଛି। ହଁ, ସମସ୍ତ VSS committee ତଥା ଗାଁ ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି। ସେମାନେ ମଧ୍ୟ ଆମେ ଯେତେବେଳେ ତାଙ୍କୁ ଡାକୁଛୁ ସେମାନେ ଯାଉଛନ୍ତି ଏବଂ ନିଆଁ ଲିଭାରେ ସହଯୋଗ କରୁଛନ୍ତି।